ବେଲୁଡ଼ୁ ଘାଟର ଶିଆଳଦା ଠାରେ ଇଞ୍ଜିନ୍ ହୋଇଛି ଥିବା, କୌଣସି ଇଞ୍ଜିନ୍ ଆସିବ ଛତିଆ, ଯାହାକି ଆମର ଜଗନ୍ନାଥଙ୍କୁ ପୁରୀରୁ ଟାଣି ନେଇଯିବ। ସେଇ ସମୟରେ କ'ଣ ହନୁମାନ ଥିବେ, ଯାହାକି ଗଦାରେ ପାହାରେ ଦେବେ ବୈରୀ ଷ୍ଟେସନ ପାଖରେ। ସେ ଇଞ୍ଜିନ୍ ଛିଡ଼ିବ, ସେଠୁ ଜଣେ ଥିବେ କିଏ ଭକ୍ତ, ତାଙ୍କର ସେ ବଲଦ ଗାଡ଼ିରେ ନେଇକିରି ପଳେଇ ଆସିବେ ଛତିଆ ଗ୍ରାମକୁ। ତାପରେ ସେଠି ଅଛନ୍ତି ଯେଉଁ ଆମର ଝାଡ଼େଶ୍ୱର କଡ଼େଇ ଷ୍ଟେସନ ପାଖରେ ଅଛନ୍ତି ଝାଡ଼େଶ୍ୱର ମହାପ୍ରଭୁ, ସେଠି ଅଲଣା ପରସିବେ ଲକ୍ଷ୍ମୀ। ସେଠି ଖାଇଲା ପରେ ତାପରେ ଛତିଆରେ ଯାହାକି ଅବଢ଼ା ହାଟ ବସିବ। ଏମିତି ଅନେକ ପ୍ରକାର ଲୀଳା ଲେଖା ହେଇଛି। ତ ଏଇଟା ତ କିଛି ତ କାଳ୍ପନିକ ନୁହେଁ କି ଏଇଟା କୌଣସି ଗୋଟେ ସେମିତି ଅଲଗା ପ୍ରକାର ନୁହଁ, ତ ଏଇଟା କ'ଣ ମିଛ?
ଶୁଣନ୍ତୁ, ଶିଆଲଦାରେ ଯେଉଁ ଟ୍ରେନ୍ ଇଞ୍ଜିନ୍ଟା ଅଛି, ସେଟା କି ଇଞ୍ଜିନ୍?
ପିତ୍ତଳ ଇଞ୍ଜିନ୍, ଯୋଉଟା କି ଆମର ଆଗରୁ ଚାଲୁଥିଲା।
କୋଇଲା ଇଞ୍ଜିନ୍।
କୋଇଲା ଇଞ୍ଜିନ୍।
କୋଇଲା ଇଞ୍ଜିନ୍ ବର୍ତ୍ତମାନ ପାର୍ଟସ୍ ମିଳୁନି। କୋଇଲା ଇଞ୍ଜିନ୍ ଭାରତ ସରକାର ସବୁ ଟେଣ୍ଡର କରିସାରିଲାଣି, କବାଡ଼ିଆ ନେଇସାରିଲେଣି। କେବଳ ଭାରତ ବର୍ଷରେ ଗୋଟିଏ ପାଟନା ରେଲୱେ ଷ୍ଟେସନରେ ଗୋଟିଏ ରଖାଯାଇଛି ଲୋକ ଦେଖିବା ପାଇଁ। ଆଉ
ଆଉ ଗୋଟିଏ ଏଇ ଯୋଉ ଆମର ଦୁର୍ଗାପୁରରେ ଗୋଟେ ଅଛି, ମୁଁ ଦେଖିଥିଲି।
ହଁ, ତେଣୁ ସେଗୁଡ଼ାକ ସଂରକ୍ଷଣ କରାଯାଇଛି ଲୋକ ଖାଲି ଦେଖିବା ପାଇଁ।
ନାଇଁ, ସେଠି ପରା କ'ଣ ଗୋଟେ ଯଜ୍ଞ ହବ, ସେଠି ଆସିବେ ଅଚ୍ୟୁତ, ଯାହାକି ଆମର କଳ୍କୀ ଆସିବେ ସେଠି, ଅଚ୍ୟୁତା ମଧ୍ୟ ଆସିବେ, ଅଚ୍ୟୁତାନନ୍ଦ ଆସିବେ, ସେଠି ଗୋଟେ ଯଜ୍ଞ ହବ। ଯଜ୍ଞ ହେଲେ ସେଇ ଯୋଉ ଚେନ୍ କଡ଼ି ଯୋଉ ଲଗା ହେଇଛି ସେ ଇଏ ଇଞ୍ଜିନରେ, ସେଇଟା ଫିଟିବ। ତ ଏଇ କଥା କ'ଣ ମିଛ?
କେବେ ହବ, ହେଇପାରେ।
ହେଇପାରେ, କିନ୍ତୁ ତାର ସେମିତି ଆକ୍ଷରିକ ଡେଟ୍
କିନ୍ତୁ କେବେ ହବ ସେମିତି ଆକ୍ଷରିକ ଡେଟ୍ ନାହିଁ। ଆଉ ଆମେ ଆଉ ଖୁବ୍ ଜୋରରେ ବଞ୍ଚି ବଞ୍ଚି 4-5 ବର୍ଷ ବଞ୍ଚିବା। ଇଏ 5 ବର୍ଷରେ ସେମିତି କିଛି ହବାର ନାହିଁ।
ହବାର ନାହିଁ।
ତାପରେ କଳ୍କୀ ଯେତେବେଳେ ଜନ୍ମ ହେବେ, ସେତେବେଳେ ସେ ଲୀଳା ଅଲଗା। ସେ ତାଙ୍କର ନିତ୍ୟଧାମରୁ ଭକ୍ତମାନଙ୍କୁ ନେଇକରି ଆସିବେ। ଆଉ ସିଏ ନିକଟ ଭବିଷ୍ୟତ କଥା ନୁହେଁ।
ଆଚ୍ଛା, ନାଇଁ, କଳ୍କୀ ବର୍ତ୍ତମାନ ଜନ୍ମ ହେଇ ସାରିଲେଣି ନା ହେଇନାହାନ୍ତି?
ସମସ୍ତେ କହୁଛନ୍ତି ଜନ୍ମ ହେଇ ସାରିଲେଣି, କିନ୍ତୁ ମାଳିକାରେ ଯେଉଁ କଥା ଲେଖା ହେଇଛି ସମ୍ବଳ।
ସେ ସମ୍ବଳ କୋଉଠି?
ଯାଜପୁରରେ।
ଯାଜପୁର କୋଉ ଜାଗା? ଯାଜପୁର ଦିଟା ଜାଗା ଅଛି।
ସମ୍ବଳ ଗ୍ରାମ ପରା।
ସମ୍ବଳ ଗ୍ରାମ ନାଇଁ, ଯାଜପୁର ଆମର ଯୋଉ ବିରଜାଙ୍କ ପାଖରେ ଯୋଉ ସମ୍ବଳ ଗ୍ରାମ ତ?
ସମ୍ବଳ ଗ୍ରାମ।
ସେଇଠି ତ।
ସମ୍ବଳ ଦେବଶର୍ମା ଘରେ ଜନ୍ମ ଲଭିବେ ଯାଜପୁରରେ। କିନ୍ତୁ ବୁଧନାଥ ଦାସ ଥିବା ବେଳେ ବହୁ ଅନୁସନ୍ଧାନ କରି କରି ସିଏ ଆଉ ଜନ୍ମ କଥା ହେଲା ନାହିଁ। ସେ ଶେଷକୁ ତା ଦେହତ୍ୟାଗ କରି ଗଲେ। ତେଣୁ କେବେ ସେ ପ୍ରଭୁ ଆସିବେ, ଖେଳାଲୀଳା କରିବେ, ସେ ନିଶ୍ଚୟ ହବ ଦିନେ।
ଦିନେ ହବ।
କିନ୍ତୁ ଏବେ ତ ହେଇନି ଆଉ।
ଆଚ୍ଛା, ନାଇଁ, ତଥାପି ଏବେ କିନ୍ତୁ ଗୋଟେ ଗୋଟେ କଥା ଲେଖା ଯାଇଛି, ଯାହାକି ଲେଖା ହେଇଥିଲା ଯୋଉ ବର୍ଷ 4ଟି ଗ୍ରହଣ ପଡ଼ିବ, ସେଇ ବର୍ଷ ଦେଶ ବିଦେଶ ସହିତ ଯୁଦ୍ଧ ଆରମ୍ଭ ହବ। ଠିକ ଏଇ ଇଏ ଗତ ବର୍ଷ 22ରେ 4ଟି ଗ୍ରହଣ ପଡ଼ିଥିଲା, 2ଟା ସୂର୍ଯ୍ୟପରାଗ, 2ଟା ଚନ୍ଦ୍ରଗ୍ରହଣ, ଠିକ ଯୁଦ୍ଧ ବି ଆରମ୍ଭ ହେଲା। ଏ କଥାକୁ ତ ଆମେ ଏଡ଼େଇ ପାରିବାନି।
ନା।
ତାହେଲେ ମାଳିକା ତ ମାଳିକା କଥା ସତ, କିନ୍ତୁ ତାକୁ ବୁଝିବା ଦରକାର। ତାପରେ
ବୁଝିବା ଦରକାର ଏବଂ ତାର ସତ୍ୟ ପ୍ରତିପାଦନ କରିବା ଦରକାର।
ଆଚ୍ଛା, ତାପରେ ଆଗକୁ ଏଇ ବର୍ତ୍ତମାନ ଯେମିତି ଆର୍ଥିକ ସଙ୍କଟ ବି ଧୀରେ ଧୀରେ ଦେଖାଦେଲାଣି, ବର୍ତ୍ତମାନ ଖାଦ୍ୟର ଅଭାବ ଧୀରେ ଧୀରେ ଦେଖାଲାଣି, ଖାଦ୍ୟର ରେଟ୍ ବି ଦିନକୁ ଦିନ ଉଚ୍ଚା ହେଲାଣି, ମହରଗ କାନ୍ତାରା ପଡ଼ିବ। ତେଣୁକରି ଏମିତି ଦିନକୁ ଦିନ ଯୋଉ ଲେଖା ହେଇଥିଲା, ସେରେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, ସତୀସା ନିଜକୁ ଭିକ୍ଷା ମାଗିଯିବେ କୂଳ ବୁଆଶୁଣି ଦାଣ୍ଡେ। ତେଣୁକରି
ହବ ଦିନେ ଦିନେ ନିଶ୍ଚୟ ହବ। କାରଣ ପୂର୍ବ ଭାନୁ ଯେବେ ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନନ ହୋଇବ। ତେଣୁ ମହାପୁରୁଷଙ୍କର କଥା କେବେ ଭୁଲ ହବ ନାହିଁ, କିନ୍ତୁ ହବ କେବେ ହବ ଆମେ ଆଉ ବା କୌଣସି ତୀକ୍ଷ୍ଣ ମସ୍ତିଷ୍କଧାରୀ ଜ୍ଞାନୀ ଭକ୍ତ ଏକଥା କହିପାରୁନାହାନ୍ତି।
ଆଚ୍ଛା।